ରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
2024ରେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଏପର୍ଯ୍ୟନ୍ତ 3 ପର୍ଯ୍ୟାୟରେ 85 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ବିଭିନ୍ନ ସ୍ଥାନରୁ ଆବେଦନରେ ତ୍ରୁଟି ଓ ବିଭିନ୍ନ ଅଭିଯୋଗ ଆସୁଥିବାରୁ ସତ ଜାଣିବା ପାଇଁ ସର୍ଭେ ଚାଲିଛି ଓ ତ୍ରୁଟି ସୁଧାରିବାକୁ ସମ୍ପୃକ୍ତ କର୍ମଚାରୀ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଲନ୍ ଆଜିର ଭିଡ଼ିଓ ଦେଖମା ସୁଭଦ୍ରା ଯୋଜନାର। ଆଗକୁ ଚାଲନ୍ତୁ ଆଜ୍ଞାମାନେ, ଚାଲନ୍ତୁ। ସୁଭଦ୍ରା ଯୋଜନାର ଯେଉଁ କୌଣସିର ଅପଡ଼େଟ୍ ଆସିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ତଥ୍ୟ ଜାଣିବା। ଚତୁର୍ଥ କିସ୍ତି ପର୍ଯ୍ୟାୟର ଯେଉଁ ମହିଳା ହିତାଧିକାରୀମାନଙ୍କ ଅଛି ପାଇବାର ଯୋଗ୍ୟତା, ସେମାନଙ୍କର କ'ଣ ଆସିଛି, ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ। ସୁଭଦ୍ରା ଯୋଜନାର ଯେଉଁ କୌଣସିର ପ୍ରୋବ୍ଲେମ୍ ଆସିଛି, ଯେଉଁ କୌଣସି ବି ଆପଣଙ୍କ ପାଖକୁ ମତାମତ ନେଇକରି ଆସିଛୁ। ଚାଲନ୍ତୁ, ସୁଭଦ୍ରା ଯୋଜନାର କେନ୍ ମାନେ ଚତୁର୍ଥ କିସ୍ତି ପାଇବେ ଆଉ କେନ୍ ମାନେ ପାଇବେ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ମହିଳା ହିତାଧିକାରୀ ଅଛନ୍, ସେମାନଙ୍କର ମନରେ, ସମସ୍ତଙ୍କର ମହିଳାମାନଙ୍କରେ ଡାଉଟ୍ ଥିବ ଯେ ଆମେ ପାଇମୁ କି ନାହିଁ ଏହି ଚତୁର୍ଥ କିସ୍ତି ବେଲେ। ଦେଖନ୍ତୁ, ଡାଉଟ୍ଟା କ୍ଲିଅର୍ କରିବା ପାଇଁ ଆପଣ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଯୋଗ୍ୟ ଅଛନ୍ ତ ଆପଣମାନେ ନା ଆପଣଙ୍କ ଯେଉଁ ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର ପଇସା ଆସୁଛି, ସେଇ ବ୍ୟାଙ୍କ ଖାତାକୁ ଆପଣ ଯାଇ ଆପଣଙ୍କ ବ୍ୟାଙ୍କ ନିକଟକୁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମହିଳା ଶିଶୁ ବିଭାଗ ତରଫରୁ ଆପଣମାନେ ଯେତେ ବି ଆଧାର ସିଡ଼ିଂରେ ଆପଣଙ୍କ ଆଧାର ଧନରେ ଆପଣଙ୍କ ପଇସା ଆସେ, OTP ମାଧ୍ୟମରେ, DBT ମାଧ୍ୟମରେ ଆପଣଙ୍କ ପଇସା ଆସିଛି। ଆପଣମାନେ ଦେଖନ୍ତୁ, ଏମିତି ଅଛି, ଆଧାର ସିଡ଼ିଂ ଅଛି ତ ଆପଣଙ୍କ ପଇସା ଆସିବ। ଆଉ ଯେଉଁମାନଙ୍କ ଆଧାର ସିଡ଼ିଂ ଦେଖାଉନାହିଁ ତ ଆପଣଙ୍କ ପଇସା ଅଟକି ଯାଇପାରେ। ସେଥିଲାଗି ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେକୌଣସି ବି ଆପଣମାନେ ପଇସା ପାଇପାରିବେନି। ଚାଲନ୍ତୁ ଆଗକୁ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ କେନ୍ ମାନେ କେତେ ଟଙ୍କା ପାଇବେ, କାହାକୁ କେତେ ମିଳିବ। ଦେଖନ୍ତୁ, ଯେଉଁ ନୂଆ ମହିଳା ହିତାଧିକାରୀ ଯେତେ ଭଉଣୀମାନେ, ଯେଉଁ ମାଉସୀ ଯେତେ ବି ଏଡ଼୍ ହେଇଛନ୍, ଯେଉଁ ଜାନୁଆରୀ 22ରେ ଯେନ୍ମାନଙ୍କୁ ପଇସା ମିଳିଛି 5000 ଟଙ୍କା ଲେଖାନ୍, ସେମାନେ ଏହି ମାର୍ଚ୍ଚ ମାସର ମହିଳା ଦିବସରେ ଚତୁର୍ଥ କିସ୍ତି ପର୍ଯ୍ୟାୟରେ ପଇସା ପାଇବେ କି ନାହିଁ ଯେ, ଚାଲନ୍ତୁ ଆଗକୁ ଦେଖନ୍ତୁ। ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଦେଖନ୍ତୁ, 1 କୋଟିରୁ ଅଧିକ ଲୋକଙ୍କୁ ଚତୁର୍ଥ କିସ୍ତି ପଇସା, ଚତୁର୍ଥ କିସ୍ତିରେ ପଇସା ମିଳିବ। 1 କୋଟି ଲୋକଙ୍କୁ ମିଳିପାରିବ ସୁଭଦ୍ରା ଯୋଜନା। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯେଉଁମାନେ ବି ସେ 1 କୋଟି ଭିତରେ ଆପଣ ଯୋଗ୍ୟତା ଥିବେ, ସେହିମାନଙ୍କୁ ହିଁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏଇଟା ହେଉଛି ସୁଭଦ୍ରା ଯୋଜନା ଭାଗ୍ୟ ପରୀକ୍ଷା, ଲଟେରୀ ଭାବିନିଅ। ଯାହାର ଲଟେରୀ ଫିଟୁଛି, ସେଇମାନେ ହିଁ ସୁଭଦ୍ରା ଯୋଜନାର ପଇସା ପାଉଛନ୍ତି। ଭାବିନିଅ ଯେ ଏଇଟା ଲଟେରୀ ଖେଳାଯାଇଛି, ସେଇ ଲଟେରୀରେ ଯାହାର ନମ୍ବର ଆସୁଛି ସେହି ହିଁ ପାଉଛି। ତ ସେଥିଲାଗି ଆପଣମାନେ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର ଯେଉଁମାନଙ୍କ ପାଖରେ ପହଞ୍ଚୁଛି ସୁଭଦ୍ରା ଯୋଜନା, ସେମାନେ ତ ବହୁତ ଖୁସି ହେଇଯାଉଛନ୍ତି। ଆଉ ଯେଉଁମାନଙ୍କ ପାଖକୁ ପଇସା ଆସୁନାହିଁ, ସେମାନେ ଦେଖନ୍ତୁ, ତାଙ୍କର ମନ ଭଲ ରହୁନି। ସେଥିଲାଗି ଆପଣମାନେ କେମିତି ବାଦ ନ ପଡ଼ିବେ ସୁଭଦ୍ରା ଯୋଜନାରୁ, ସେଇଟା ଆପଣମାନେ କରନ୍ତୁ। ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି କି ଆପଣଙ୍କ ଯେଉଁ କାରଣରୁ ପଇସା ଆସୁନି, ସେଇ କାରଣକୁ ଆପଣମାନେ ବହୁତ ଇଗ୍ନୋର କରିଦେଉଛନ୍ତି। ଆପଣମାନେ ସେଇଟାକୁ ଆପଣମାନେ ଆପଣମାନେ ଯେ କରୁନାହିଁ, ସେଥିର୍ଲାଗି ତୁମର ପଇସା ଆସବାର୍ ନାହିଁ। ସେଥିର୍ଲାଗି ଦେଖନ୍ତୁ, ଆପଣମାନେ ଯଦି ସେ କାମ କରିନେବେ ତ ଆପଣଙ୍କ ବ୍ୟାଙ୍କ ଖାତାକୁ କେହି ଅଟକେଇ ପାରିବେ ନାହିଁ ପଇସା। ସେଥିର୍ଲାଗି ଆପଣଙ୍କ ବ୍ୟାଙ୍କ ଖାତା, KYC, Aadhaar link, DBT link, ଏଇଟା ମାନେ ଆପଣ ସୁଭଦ୍ରା ଯୋଜନାର ଯେତେ ବି ପଇସା ଆସିବା ପହେଲାରୁ ଆପଣମାନେ ସେଇଟା ସବୁବେଳେ କ୍ଲିଅର୍ କରିନିଅନ୍ତୁ। ତ ଆପଣ ଜାଣିପାରିବେ ଯେ ଆପଣଙ୍କ ପଇସା ଆସିବ। ଆପଣ ଯଦି ଯୋଗ୍ୟ ଅଛନ୍ ତ ଆପଣ ପଇସା କିଏ ଅଟକେଇ ପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛେ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଏହି ସୁଭଦ୍ରା ଯୋଜନାର ଯେତେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆଉ ସୁଭଦ୍ରା ଯୋଜନାର ଯେତେ ବି ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଯେଉଁ କୌଣସି ବି ସୁଭଦ୍ରା ଯୋଜନାର ନୂଆ ଇନଫର୍ମେସନ୍ ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ ଆଜି ପାଇଁ ଏତିକିରେ ଆପଣମାନଙ୍କ ପାଇଁ ଶେଷ କରିବାର ଟାଇମ୍ ଆସିଯାଇଛି। ବହୁତ ଜଲ୍ଦି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ପଇସା ଆସିବାକୁ ଯାଉଛି। ମହିଳା ଦିବସରେ ଆପଣଙ୍କ 5000 ଟଙ୍କା। ଚାଲନ୍ତୁ, ଆଗକୁ ଏହି ଭିଡ଼ିଓ ସମାପ୍ତ।